ଦୀର୍ଘ 4 ବର୍ଷ ଧରି ଶ୍ରମିକଙ୍କ ଶ୍ରମ ପ୍ରଦାନରେ ଚଞ୍ଚକତା କରି ବ୍ୟାପକ ଠକେଇ କରୁଥିବା ଅଭିଯୋଗରେ ସାଲେପୁର ବ୍ଲକ ଜବକୁଦ ସରକାରୀ ଗୋଦାମ ଗୃହ ଗେଟ୍ ସମ୍ମୁଖରେ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଥିଲେ ଶ୍ରମିକମାନେ। 3 ଦିନ ବସିବା ପରେ ଆଜି ଯୋଗାଣ ଅଧିକାରୀର ଏସସିଓ ଜ୍ଞାନରଞ୍ଜନ ମିଶ୍ର, ପିଆଇ ପରେଶ କୁମାର ବେଉରା, ଗୋଦାମ ମାଲିକ ଅଭିରାମ ସାହୁ ଶ୍ରମିକମାନଙ୍କୁ ଆଜି ବୁଝାସୁଝା କରି ତାଙ୍କ ଅସୁବିଧାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଥିଲେ ଶ୍ରମିକମାନେ। ଜ୍ଞାନରଞ୍ଜନଙ୍କ କଥା ମାନି ଶ୍ରମିକମାନେ ଗୋଦାମ ଗୃହ ଗେଟ୍ ସମ୍ମୁଖରେ ଉଠି ଗେଟ୍ ଖୋଲି କାମ କାଲିଠାରୁ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆମକୁ ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ସିଏସ୍କୁ ମୋତେ ପଠାଇଥିଲେ। ଆମେ ଆଜି ଆସିଥିଲୁ। ଏଠି ଆମର ପିଆଇ ମଧ୍ୟ ଉପସ୍ଥିତ ଅଛନ୍ତି, ଆମର ପିଜିର ଓନର ଯିଏ ଉପସ୍ଥିତ ଅଛନ୍ତି। ସବୁ ଲେବରମାନଙ୍କ ସାଙ୍ଗରେ ଆମର ଆଜି ଡକା ହେଇଥିଲା, ତାଙ୍କ ସାଙ୍ଗରେ ଆମର ଆଲୋଚନା ହେଲା। ସେମାନେ ମଧ୍ୟ କୋଅପରେଟ୍ କଲେ ଆମ ସାଙ୍ଗରେ। ଆଉ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା, ତାଙ୍କର କିଛି ମିନିମମ୍ ଡିମାଣ୍ଡ ଥିଲା ଯେ ଏଇ ଡିମାଣ୍ଡ ଗୁଡ଼ା ଆମର ପୂରପୂର୍ଣ୍ଣ ହେଲେ ଆମେ ଯାଇକରି ଉଠେଇବୁ। ଆଉ ଯାହା ହଉ ସେମାନେ ଆମେ କିଛି ତାଙ୍କର ଡିମାଣ୍ଡ ସକ୍ଷମ ହେଲୁ କିଛି ପୂରଣ କରିବା ପାଇଁ। ସେ ସକ୍ଷମ ହେଲା ପରେ ସେମାନେ ରାଜି ଅଛନ୍ତି, କାଲିଠୁ ଭଲରେ କାମ ଆରମ୍ଭ କରିବେ। ଆମେ ମଧ୍ୟ ପିଜି ଓନରକୁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ ତାଙ୍କୁ କୋଅପରେଟ୍ କରି ତାଙ୍କର ଯାହା ଯାହା ନ୍ୟାଯ୍ୟ ଦାବି ଅଛି ତାକୁ ଫୁଲଫିଲ୍ କରିବେ। ଗୋଟେ ଆଜି ଆମିକେବଲ୍ ସଲ୍ୟୁସନ୍ ହେଲା, ସେମାନେ ତାଙ୍କ ଷ୍ଟ୍ରାଇକ୍ ଭାଙ୍ଗିଲେ, କାଲିଠୁ କାର୍ଯ୍ୟ କରିବେ ବୋଲି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
କେତେ ଟଙ୍କା ଧାର୍ଯ୍ୟ ରହିଲା ତାଙ୍କର?
ପଇସାଟା ସେମାନେ ତାଙ୍କ ଭିତରେ ଆମିକେବଲ୍ ବସି ସମାଧାନ କରିକିରି କରିବେ। କରିସାରିଲା ପରେ କିରି ସେମାନେ କରିବେ। ସମାଧାନ ହେଇଗଲା, ସେମାନେ ତାଙ୍କର ଫାଇନାଲ୍ ହେଇକି ସମାଧାନ ହେଇଗଲା।
ସିଓ ସାର୍ ଆସି ଆମଙ୍କର ସମସ୍ୟାର ସମାଧାନ କରିବାକୁ କୋଅପରେଟିଭ୍ ଆମକୁ ସାହାଯ୍ୟ କଲେ। ଆଉ ଆମର ଯାହା ଅଭିଯୋଗ ଥିଲା, ଆମର କାଗଜପତ୍ର ଆଉ ପଇସା ଦେଣ ନେଣ ଭଲ ମନ୍ଦ ସବୁକିଛି ସମସ୍ୟାର ସମାଧାନ କଲେ। ଆଉ ବି ଆମ ମାଲିକଙ୍କୁ ନିର୍ଦ୍ଦେଶ ଦେଲେ ଯେ ଆକୁ ଭଲରେ ଭଲରେ ସବୁ କାଗଜପତ୍ର କରିକିରି ଦେବେ। କାଲିଠାରୁ କାମ ଆମେ ଆରମ୍ଭ କରିବୁ ଆଉ ଏ ପ୍ରତିଶ୍ରୁତି ଆମେ ଦେଲୁ।
ସାଲେପୁରରୁ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।